ତ ଆପଣମାନେ ଏବେ ଚାହିଁଲେ ନିଜର ହ୍ୱାଟ୍ସଆପ୍ ଡିପିକୁ ସେୟାର କରିପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ନିଜର ହ୍ୱାଟ୍ସଆପ୍ ଡିପିକୁ ଯେକୌଣସି ସୋସିଆଲ ମିଡ଼ିଆକୁ ଚାହିଁବେ ସେୟାର କରିପାରିବେ। ନିଜର ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ମଧ୍ୟ ଯାହା ପାଖକୁ ଚାହିଁବେ ଫରୱାର୍ଡ କରିପାରିବେ। ତ ଦେଖନ୍ତୁ, ଷ୍ଟାଟସ୍ ଉପରେ କ୍ଲିକ୍ କରିକି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି, ଆପଣମାନେ ଫରୱାର୍ଡ ଉପରେ କ୍ଲିକ୍ କରିକି ଯେକୌଣସି ଲୋକ କତିକି ଚାହିଁବେ ଆପଣମାନେ ନିଜର ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ଫରୱାର୍ଡ କରିପାରିବେ।
ତ ହାଇ ସାଙ୍ଗମାନେ, ନମସ୍କାର। ଏକ ନୂଆ ଦମଦାର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ର ଏମିତି ପାଞ୍ଚଟା ଟ୍ରିକ୍ ବିଷୟରେ କହିବାକୁ ଯାଉଛି, ଯେଉଁ ଟ୍ରିକ୍ ଜାଣିସାରିଲା ପରେ ଆପଣମାନଙ୍କୁ ହ୍ୱାଟ୍ସଆପ୍ ଚଲାଇବାକୁ ବହୁତ ମଜା ଆସିଯିବ। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ଯାହା ବି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯାଇ ପହଞ୍ଚିବ। ତ ଆପଣମାନଙ୍କୁ ମୁଁ ଯେଉଁ ଫିଚର୍ କଥା କହିବି, ଯଦି ସେ ଫିଚର୍ ଆପଣଙ୍କ ହ୍ୱାଟ୍ସଆପ୍ରେ ଶୋ କରୁନି, ତାହେଲେ କେମିତି ଆପଣମାନେ ଚାହିଁଲେ ସେ ଫିଚର୍କୁ ଆପଣଙ୍କ ହ୍ୱାଟ୍ସଆପ୍ରେ ଶୋ କରାଇପାରିବେ, ସେଥିଲାଗି ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇ ଦେଇଛି, ଯାହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ ଲିଙ୍କ୍ରେ କ୍ଲିକ୍ କରି ଭିଡ଼ିଓଟିକୁ ଦେଖିନେଲା ପରେ ଯାହା ବି ନୂଆ ଫିଚର୍ ହ୍ୱାଟ୍ସଆପ୍ରେ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ସାଙ୍ଗମାନେ, ଆଉ ବେଶୀ ସମୟ ନଷ୍ଟ କରିବାନି, ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ, ଆପଣମାନେ କ'ଣ କରିବେ ନା ହ୍ୱାଟ୍ସଆପ୍ ଓପନ୍ କରିବେ। ତ ସାଙ୍ଗମାନେ, ହ୍ୱାଟ୍ସଆପ୍ ଓପନ୍ କଲା ପରେ ଅପଡେଟ୍ସ ଉପରେ କ୍ଲିକ୍ କରିବେ। ତ ଅପଡେଟ୍ସ ଉପରେ କ୍ଲିକ୍ କରିନେଲା ପରେ ଆପଣମାନେ ଆଗରୁ କ'ଣ ହେଉଥିଲା ନା ଆପଣଙ୍କୁ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିକି ଫାଇଣ୍ଡ ଚ୍ୟାନେଲ୍ ଉପରେ କ୍ଲିକ୍ କରିକି ଯାଇକି ଯେକୌଣସି ଚ୍ୟାନେଲକୁ ଚାହିଁଲେ ଆପଣମାନେ ଖୋଜି ପାରୁଥିଲେ। କିନ୍ତୁ ଏବେ ଯେଉଁ ନୂଆ ଅପଡେଟ୍ଟି ଆସିଛି, ତ ସେଥିରେ କ'ଣ ହେବ ନା ଦେଖନ୍ତୁ, ଏଇଠି ଗୋଟେ ସର୍ଚ୍ଚର ଅପସନ୍ ଆପଣମାନଙ୍କୁ ମିଳିବ। ଏଇଠି ଆପଣମାନେ ଚାହିଁଲେ ଯେକୌଣସି ଚ୍ୟାନେଲ୍ ନାଁ ସର୍ଚ୍ଚ କରିପାରିବେ। ତ ଇଜିଲି ଆପଣମାନେ ଯେକୌଣସି ଚ୍ୟାନେଲ୍ ନାଁ ସର୍ଚ୍ଚ କରିକି ଏଇଠି ସେ ହ୍ୱାଟ୍ସଆପ୍ ଚ୍ୟାନେଲକୁ ଯାଇପାରିବେ। ଆଉ ପ୍ଲସ୍ ଚିହ୍ନରେ କ୍ଲିକ୍ କରି ଫାଇଣ୍ଡ ଚ୍ୟାନେଲରେ ଯାଇକି ଚ୍ୟାନେଲ୍ ଖୋଜିବା କିଛି ଦରକାର ନାହିଁ। ତ ତାପରେ ସେକେଣ୍ଡରେ ଆପଣମାନେ କ'ଣ କରିବେ ନା ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ସେଟିଂସର ଅପସନ୍ ମିଳିବ। ତ ଆପଣମାନେ ସେଟିଂସ ଉପରେ କ୍ଲିକ୍ କରିକି ନିଜର ପ୍ରୋଫାଇଲ୍ ଉପରକୁ ଯେମିତି ଯିବେ, ତ ସିମ୍ପଲି ଆପଣମାନେ କ'ଣ କରିବେ ନା ଆପଣଙ୍କ ପ୍ରୋଫାଇଲ୍ ପିକ୍ଚର ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ପ୍ରୋଫାଇଲ୍ ପିକ୍ଚର ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ ଗୋଟେ ସେୟାର ଅପସନ୍ ମିଳିଯିବ। ତ ସେୟାର ଅପସନ୍ ଉପରେ କ୍ଲିକ୍ କରି ଆପଣମାନେ ଚାହିଁଲେ ଯେକୌଣସି ସୋସିଆଲ ମିଡ଼ିଆରେ ଆପଣଙ୍କ ପ୍ରୋଫାଇଲ୍ ଫଟୋକୁ ସେୟାର କରିପାରିବେ। ତ ତାପରେ ଥାର୍ଡ଼ରେ ହେଉଛି ଆପଣମାନେ ଅପଡେଟ୍ସ ଉପରେ କ୍ଲିକ୍ କରିବେ। ଅପଡେଟ୍ସ ଉପରେ କ୍ଲିକ୍ କଲା ପରେ ଆପଣମାନେ ଯାହା ବି ଷ୍ଟାଟସ୍ ଦେଇଛନ୍ତି ହ୍ୱାଟ୍ସଆପ୍ରେ, ତାକୁ ଚାହିଁଲେ ଅନ୍ୟ ଲୋକଙ୍କ କତିକି ଆପଣମାନେ ଫରୱାର୍ଡ଼ କରିପାରିବେ। ତ ସେଇଟା କେମିତି କରିବେ ନା ଦେଖନ୍ତୁ, ନିଜର ଷ୍ଟାଟସ୍ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଅପସନ୍ ଗୋଟେ ବି ଆସିବ। ତାପରେ ଆପଣମାନଙ୍କୁ ଗୋଟେ ଫରୱାର୍ଡ଼ ଅପସନ୍ ମିଳିଯିବ। ତ ସିମ୍ପଲି ଆପଣମାନେ ଏଇ ଫରୱାର୍ଡ଼ ଉପରେ କ୍ଲିକ୍ କରିକି ଯାହା ପାଖକୁ ଚାହିଁବେ ଆପଣଙ୍କ ଷ୍ଟାଟସ୍ଟିକୁ ଫରୱାର୍ଡ଼ କରିପାରିବେ। ତ ଏବେ ଯାଏ ଯଦି ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓ ଦେଖିବାକୁ ଆପଣଙ୍କୁ ମଜା ଲାଗୁଛି, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗୁଛି, ତ ଯଦି ଏବେ ଯାଏ ଲାଇକ୍ କରିନାହାନ୍ତି, ତାହେଲେ ଫଟାଫଟ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, 4 ନମ୍ବର ଟ୍ରିକ୍ ହେଉଛି, ଯଦି ଆପଣମାନେ ଚାହୁଁଛନ୍ତି ଯେକୌଣସି ଲୋକର ନମ୍ବରକୁ ଆପଣମାନେ ମୋବାଇଲରେ ସେଭ୍ କରିବେନି, କିନ୍ତୁ ହ୍ୱାଟ୍ସଆପ୍ରେ ଆପଣମାନେ ତା ସହିତ ମେସେଜ୍ କରିବେ, ତ ସେଥିଲାଗି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ନିଜ ନମ୍ବରକୁ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ହ୍ୱାଟ୍ସଆପ୍ରେ। ତାପରେ କ'ଣ କରିବେ ନା ନିଜ ନମ୍ବରକୁ ସର୍ଚ୍ଚ କରିସାରିଲା ପରେ ସେଇ ନମ୍ବରଟିକୁ, ଯେଉଁ ଲୋକର ନମ୍ବରକୁ ଆପଣମାନେ ସେଭ୍ ନ କରିକି ମେସେଜ୍ କରିବାକୁ ଚାହୁଁଛନ୍ତି, ସେଇ ନମ୍ବରକୁ ସିମ୍ପଲି ଏଇଠି ଟାଇପ୍ କରିଦେବାର ଅଛି। ତ ଦେଖନ୍ତୁ, ଟାଇପ୍ କରିସାରିଲା ପରେ ସିମ୍ପଲି ଆପଣମାନେ ସେ ନମ୍ବର ଉପରେ କ୍ଲିକ୍ କରିବେ। ତ ନମ୍ବର ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ ଅପସନ୍ ଆସିଯିବ ଚାଟିଂ କରିବା ପାଇଁ, କଲ୍ କରିବା ପାଇଁ, ଯାହାଫଳରେ କି ଆପଣମାନେ ସେ ନମ୍ବରକୁ ସେଭ୍ ନ କରି ମଧ୍ୟ ତା ସହିତ ହ୍ୱାଟ୍ସଆପ୍ରେ ଚାଟ୍ କରିପାରିବେ, କଲ୍ ମଧ୍ୟ କରିପାରିବେ। ତ ସାଙ୍ଗମାନେ, 5 ନମ୍ବର ଟ୍ରିକ୍ ହେଉଛି, ଯଦି ଆପଣମାନେ କାହା ସହିତ ହ୍ୱାଟ୍ସଆପ୍ରେ ଚାଟିଂ କରୁଛନ୍ତି, ଚାଟିଂ କରୁ କରୁ ଭୁଲରେ ବି ଗୋଟେ କ'ଣ ମେସେଜ୍ ଆପଣମାନେ ସେଣ୍ଡ କରିଦେଲେ, ଯେଉଁଟାକି ସ୍ପେଲିଂ ମିଷ୍ଟେକ୍ ହେଲା, ଆପଣମାନେ ଜଷ୍ଟ ଦେଖିଲେ, ପୁଣି ଆପଣମାନେ ତାକୁ କ'ଣ କରନ୍ତି ନା ଡିଲେଟ୍ ଫର୍ ଏଭ୍ରିୱାନ୍ କରିକି ଆଉ ଥରେ ଠିକ୍ ଲେଖିକି ଆଉ ଥରେ ମେସେଜ୍ ସେଣ୍ଡ କରନ୍ତି। କିନ୍ତୁ ଏବେ ଆଉ ଡିଲେଟ୍ ଫର୍ ଏଭ୍ରିୱାନ୍ କରିବାକୁ ପଡ଼ିବନି। ଯଦି ଆପଣମାନେ ମିଷ୍ଟେକ୍ରେ କୌଣସି ସ୍ପେଲିଂ ମିଷ୍ଟେକ୍ କରିକି ମେସେଜ୍ ସେଣ୍ଡ କରିଦେଇଛନ୍ତି, 15 ମିନିଟ୍ ଭିତରେ ଆପଣମାନେ ତାକୁ ଏଡ଼ିଟ୍ କରିପାରିବେ। ତ ଦେଖନ୍ତୁ, ସିମ୍ପଲି ଆପଣମାନେ କ'ଣ କରିବେ ନା ମେସେଜକୁ ଏମିତି ହୋଲ୍ଡ କରିକି ଧରିବେ। ଧରି ସାରିଲା ପରେ ଆପଣଙ୍କୁ ଗୋଟେ ଥ୍ରୀ ଡଟ୍ ମିଳିବ। ଥ୍ରୀ ଡଟ୍ ଉପରେ ସିମ୍ପଲି ଆପଣମାନେ କ୍ଲିକ୍ କରିବେ। ତ ତାପରେ ଆପଣଙ୍କୁ ଗୋଟେ ଏଡ଼ିଟ୍ର ଅପସନ୍ ମିଳିବ। ତ ଏଇ ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣମାନେ ଯଦି କୌଣସି ସ୍ପେଲିଂ ମିଷ୍ଟେକ୍ କରିଛନ୍ତି, ତାକୁ ଆପଣମାନେ ଆଉ ଥରେ କରେକ୍ସନ୍ କରିକି ସିମ୍ପଲି ସେଣ୍ଡ କରିପାରିବେ।